ପତ୍ନୀଙ୍କ ଦ୍ୱାରା ନିର୍ଯାତିତ ହୋଇ ନିଜ ଜୀବନ ହାରିଥିବା ଅତୁଲ ସୁଭାଷଙ୍କୁ ଏବେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏକ ରେଷ୍ଟୁରାଣ୍ଟ। ତେବେ ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା ସାରା ଦେଶକୁ ଚକିତ କରିଦେଇଛି। ଅତୁଲ ସୁଭାଷଙ୍କର ଭିଡିଓ ବାର୍ତ୍ତା ସାମ୍ନାକୁ ଆସିବା ପରେ ଲୋକମାନେ ବିଭିନ୍ନ ଉପାୟରେ ନିଜର ସମବେଦନା ଜଣାଇଛନ୍ତି। ତେବେ ଠିକ୍ ଏହି ସମୟରେ ଦକ୍ଷିଣ ଦିଲ୍ଲୀର ହୌଜଖାସରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ଏକ ବର୍ଗର କମ୍ପାନୀ ଏହାର ବିଲ୍‌ରେ ଇଞ୍ଜିନିୟରଙ୍କର ସ୍ମୃତିରେ ଏକ ବାର୍ତ୍ତା ଛାପିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ କମ୍ପାନୀ ଅତୁଲ ସୁଭାଷଙ୍କୁ ନିଜର ସମବେଦନା ଜଣାଇଛନ୍ତି। ତେବେ ରେଷ୍ଟୁରାଣ୍ଟ ବିଲ୍‌ରେ ଏକ ଭିନ୍ନ ପ୍ରକାରର ବାର୍ତ୍ତା ଲେଖାଯାଇଛି। ତେବେ ଏହି ପୋଷ୍ଟରେ ବ୍ୟକ୍ତି ଜଣକ କହିଛନ୍ତି ଯେ ଯେତେବେଳେ ସେ ଆଉଟଲେଟ୍ ମାଲିକଙ୍କ ସହ କଥା ହୋଇଥିଲେ, ସେତେବେଳେ ସେ କହିଥିଲେ ଯେ ଆମ ପାଇଁ ସବୁକିଛି କେବଳ ବ୍ୟବସାୟ ନୁହେଁ, ତାଙ୍କ ଜୀବନ ମୂଲ୍ୟବାନ ଥିଲା। ଆମେ ତାକୁ ଫେରାଇ ଆଣିପାରିବୁ ନାହିଁ, କିନ୍ତୁ ଅନ୍ତରରେ ଆମେ ତାଙ୍କୁ ରଖିପାରିବୁ, ଆମ ସ୍ମୃତିରେ ତାଙ୍କୁ ଜୀବନ୍ତ କରିପାରିବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।